କି ହ୍ୟାପି ଲାଇଫ୍। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ମକର ସଂକ୍ରାନ୍ତିରେ ସ୍ପେଶାଲ ରାଶି ଲଡ଼ୁ ବନେଇବି। ସେଥିପାଇଁ ମୁଁ ଏଠି 200 ଗ୍ରାମ ରାଶି ନେଇଛି, ସମାନ ପରିମାଣର ପାଣି ଗୁଡ଼ ନେଇଛି, କାରଣ ରାଶି ଲଡ଼ୁଟି ଭଲ ଭାବରେ ବାଇଣ୍ଡିଂ ହୋଇକି ରହିବ ଏବଂ ଲଡ଼ୁର ଭଲ କଲର୍ ଆସିବ। ଏଠି 2 ଟେବୁଲ୍ ସ୍ପୁନ୍ ଭଜା ବାଦାମ ନେଇଛି, ଏହାକୁ କୁଟିକି ନେଇଛି। ଘିଅ 1 ଟେବୁଲ୍ ସ୍ପୁନ୍ ନେଇଛି। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ରାଶି ଲଡ଼ୁ। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି, ତାକୁ ଗରମ କରି ନେଇଛି। ଏବେ ରାଶିକୁ ପକାଇ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ରାଶିକୁ ଭଲ ଭାବରେ ଭାଜି ନେବା। 3-4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ରାଶିଟି ଭଲ ଭାବରେ ଆମର ଫୁଟିଗଲାଣି ଏବଂ ଭଲ ବାସ୍ନା ଆସିଲାଣି ଏବଂ ରାଶିଟି ଭଲ ଭାବରେ ଲାଇଟ୍ ବ୍ରାଉନ୍ ହୋଇ ଆସିଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେଇ ଥଣ୍ଡା କରିନେବା। ସେମ୍ ପ୍ୟାନ୍ ନେଇଛି, ସେଥିରେ 1 ସ୍ପୁନ୍ ଘିଅ ପକାଇ ନେବି। ଘିଅଟି ମେଲ୍ଟ ହୋଇଗଲେ ସେଥିରେ ପାଣି ଗୁଡ଼କୁ ଆଡ଼୍ କରିନେବି। ଆପଣ ଯଦି ପାଣି ଗୁଡ଼ ନେଉଛନ୍ତି, ଏଥିରେ ବିଲକୁଲ ବି ପାଣି ପକାଇବା ଦରକାର ନାହିଁ। ଯଦି ଶୁଖିଲା ଗୁଡ଼ ନେଉଛନ୍ତି, ତାହେଲେ ଆପଣ 3-4 ସ୍ପୁନ୍ ପାଣି ପକାଇ ମେଲ୍ଟ କରିନେବେ। ତାକୁ କଣ୍ଟିନ୍ୟୁ 3-4 ମିନିଟ୍ ଲଗାତାର କୁକ୍ କରିନେବା। ଦେଖନ୍ତୁ, ଆମର ଗୁଡ଼ଟି ଏବେ ଭଲ ଭାବରେ ହୋଇଗଲାଣି। ଆକୁ ଚେକ୍ କରିବା ପାଇଁ ଗୋଟେ ବାଉଲରେ ପାଣି ନେଇଛି, ତାକୁ ଗୋଟେ ଡ୍ରପ୍ ପକାଇ ନେବା। ଦେଖନ୍ତୁ, ଆମର ଗୁଡ଼ଟି ଭଲ ଭାବରେ ହୋଇଗଲାଣି। ଏବେ ଆମେ ରାଶିକି ପକାଇ ନେବା। କୁଟିଥିବା ବାଦାମକୁ ପକାଇ ନେବା, ତାକୁ ଭଲ ଭାବରେ ଗୋଳାଇ ନେବା। ଏହା 1 ମିନିଟ୍ ଥଣ୍ଡା ହେଲା ପରେ ଏହାକୁ ପାଣି ହାତ ହୋଇ ହାତରେ ଲଡ଼ୁ ସେପ୍ କରି ନେବା। ପାଣି ହାତ ହେଲେ ଏହା ବେଶୀ ତାତିବନି। ଏମିତି ସବୁ ମୁଁ ଲଡ଼ୁ କରିନେବି। ଦେଖନ୍ତୁ, ମୁଁ ସବୁ ଲଡ଼ୁ ତିଆରି କରି ନେଇଛି। ଲଡ଼ୁଟି ଥଣ୍ଡା ହୋଇଗଲେ ଏହା ଟାଣ ହୋଇଯାଇଥାଏ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏବଂ ଦେହ ପାଇଁ ଏହା ବହୁତ ହେଲ୍ଦି ହୋଇଥାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି। ଧନ୍ୟବାଦ।